ଆରେ ପ୍ରାପ୍ତି ମ୍ୟାଡ଼ାମ, ନମସ୍କାର। ଆପଣ ବୋଧେ ଅଟୋକୁ ଅପେକ୍ଷା କରିଛନ୍ତି, କିନ୍ତୁ ଅଟୋ ମିଳୁନି, ଏୟା ନା? ଆଚ୍ଛା, ଆପଣ କୁଆଡ଼େ ଯିବା ପାଇଁ ବାହାରିଛନ୍ତି?
ମୁଁ ଅଫିସ୍ ବାହାରିଛି।
ଆପଣଙ୍କ ଅଫିସଟା କେଉଁଠି?
ମୋ ନିଜ ଅଫିସ୍ ତ କଟକରେ, ହେଲେ ଆଜି ମୋର ଭୁବନେଶ୍ୱର ଅଫିସରେ ଟିକେ କାମ ଅଛି।
ଯଦି ଆପଣ ଖରାପ ନ ଭାବନ୍ତି ତାହେଲେ ଆସନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଅଫିସରେ ଛାଡ଼ିଦେବି।
ନା ନା, ମୁଁ ନିଜେ ଚାଲିଯିବି।
ଠିକ୍ ଅଛି। ହଁ, ଆପଣ ଯଦି ଏକା ଯିବା ପାଇଁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ, କିନ୍ତୁ ମୋ ସହିତ ଯିବାରେ କିଛି ଅସୁବିଧା ଅଛି କି? ମୁଁ ତ ଗୁଣ୍ଡା କି ବଦମାସ ନୁହେଁ ନା। ତା ଛଡ଼ା ଅଟୋ ଭଡ଼ା ସେୟାର କରିନେଲେ ଆମ ଦୁଇ ଜଣଙ୍କର ହିଁ ଲାଭ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ବାଧ୍ୟ ତ କରିପାରିବିନି, କିନ୍ତୁ ଆପଣ ଯଦି ମୋ ସହିତ ଏ ଅଟୋରେ ଆସନ୍ତେ ତାହେଲେ ଭଲ ହୁଅନ୍ତା। ସେମିତିରେ ବି ଆପଣ ବହୁତ ସମୟ ଧରି ଅପେକ୍ଷା କଲେଣି। ତା ଛଡ଼ା ଏ ଯେଉଁ ମୁଣ୍ଡଫଟା ଖରା ହେଉଛି, ଏଥିରେ ଆପଣଙ୍କର ଦେହ ଖରାପ ହେଇପାରେ।
ଆଚ୍ଛା ଠିକ୍ ଅଛି, ଚାଲନ୍ତୁ।
ଆସନ୍ତୁ। ଆପଣ କେଉଁଠି ଚାକିରି କରନ୍ତି?
ବ୍ୟାଙ୍କରେ।
ମୁଁ ଆପଣଙ୍କ ପରି ଝିଅମାନଙ୍କୁ ବହୁତ ସମ୍ମାନ ଦିଏ। ତା ଛଡ଼ା ଆଜିକାଲି ଝିଅମାନେ ଯେମିତି ଇଣ୍ଡିପେଣ୍ଡେଣ୍ଟ ହେଲେଣି, ସେ କଥା ଭାବିକି ବହୁତ ଖୁସି ଲାଗେ।
ଆପଣ ଠିକ୍ କଥା କହୁଛନ୍ତି। ପ୍ରତ୍ୟେକ ଝିଅ ନିଜ ପାଇଁ କିଛି ରୋଜଗାରର ମାଧ୍ୟମ ଖୋଜିବା ନିହାତି ଦରକାର।
ଇଏ ଫ୍ଲୋରା ଏବେ ମୋତେ କ'ଣ ପାଇଁ ଫୋନ୍ କରୁଛି?
ଆପଣଙ୍କର କଲ୍ ଆସୁଛି।